ଆଜିର ଯେଉଁ ପଦଯାତ୍ରା ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ଆଜି ଅକ୍ଟୋବର 2 ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁ ପଦଯାତ୍ରା ହେଉଛି, ସେଇଟା ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ 2ରୁ 11 ପର୍ଯ୍ୟନ୍ତ ଏଇଟା ଚାଲିବ, ଏଇ ମାସ ସାରା ଚାଲିବ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସେମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହେଇଛି। ଏହା ଏକ ମାସ ଧରି ଚାଲିବ।
ଏହି ପଦଯାତ୍ରାରେ ଆପଣଙ୍କର କେତେ କର୍ମୀ ନିୟୋଜିତ ହେଇଛନ୍ତି?
ଆଜି ତ 2000ରୁ 3000 ପର୍ଯ୍ୟନ୍ତ କର୍ମୀ ନିୟୋଜିତ ହେଇଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି 2024ରେ ଆହୁରି ଭଲ ଭାବେ ଦେଖିବା ପାଇଁ ଆମର ଯେତିକି ବାଲିଦାସ ନିର୍ବାଚନ ମଣ୍ଡଳୀର ଯେତିକି ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଯାଇଛି ହେବା ପାଇଁ, ସେଟାକୁ ମୁଁ ମଧ୍ୟ ଚେଷ୍ଟା କରିବି କେମିତି କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସେମାନଙ୍କୁ କେମିତି କ'ଣ ଆଗକୁ ହେବ, 2024 ଇଲେକ୍ସନ୍ କେମିତି ହେବ, ସେଟାକୁ ଆମେ ସମସ୍ତେ ଆଗକୁ ଚେଷ୍ଟା କରିବା।